ସମୁଦ୍ର ଗିଳିନେଲା ଗାଁ, ଏବେ ଗାଁକୁ ସିଲ୍ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘିବା ପରେ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଗାଁକୁ ଯାଇଥିବା ରାସ୍ତାରେ ଗାତ ଖୋଳି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପ୍ରବେଶ ନିଷେଧ ବ୍ୟାନର ଲଗାଇ ବିପଦ ସଂକୁଳ ଅଞ୍ଚଳକୁ କାହାରି ନ ଯିବାକୁ ପ୍ରଶାସନ ପକ୍ଷରୁ କଡ଼ା ସତର୍କବାଣୀ ଜାରି କରାଯାଇଛି। ସମୁଦ୍ର ଢେଉ ବାତ୍ୟା ଆଶ୍ରୟସ୍ଥଳ ନିକଟରେ ପହଞ୍ଚିଥିବାରୁ ସ୍ଥିତିକୁ ନେଇ ବଢ଼ିଛି ଚିନ୍ତା। ଅନ୍ୟପଟେ ଆଖପାଖ ଗାଁ ପ୍ରତି ମଧ୍ୟ ସମୁଦ୍ର କ୍ଷୟର ବିପଦ ଘନେଇ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତ ବିସ୍ମୟ ଯୋଡ଼ିଛନ୍ତି ଆମ ସହିତ। ବିସ୍ମୟ, ପୋଡ଼ମପେଟା ଗାଁକୁ ସମ୍ପୂର୍ଣ୍ଣ ପ୍ରବେଶ ନିଷେଧ ଏଣିକି କରାଯାଇଛି। ଆମେ ଦେଖିଥିଲୁ ଯେ ବିଗତ କିଛି ବର୍ଷ ଧରି କେମିତି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘର ସମୁଦ୍ର ଆଁକୁ ଚାଲିଗଲାଣି।
ନିଶ୍ଚୟ ଦେଖନ୍ତୁ, ଇଏ ପୋଡ଼ମପେଟାର କଥା ନୁହେଁ, ସମଗ୍ର 12 ଖଣ୍ଡି ଗାଁର କଥା। ପୋଡ଼ମପେଟା ପୂର୍ବରୁ ମଧ୍ୟ ସ୍ଥାନାନ୍ତର ହେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ 12ଟି ଗାଁ ବିପଦରେ ଅଛି। ଲଗାତାର ଭାବେ 4-5 ଦିନ ହେଲା ସମୁଦ୍ର ଯୋଉ ଭଳି କୂଳ ଲଙ୍ଘୁଛି, ଇଏ କୋଉଠି ନା କୋଉଠି ପୁରା ଗ୍ରାମବାସୀ ଭୟଭୀତ ହୋଇଥିଲେ ଏବଂ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଯୋଉ ବୈଠକ ହୋଇଥିଲା ଏବଂ ବୈଠକ ପରେ ଇଏ ବର୍ତ୍ତମାନ ସମୟରେ ଇଏ ଗାଁକୁ ସିଲ୍ କରାଯାଇଛି ଯେ କେମିତି ସେ ଗାଁରେ କୌଣସି ଯଦି ବିପଦ ସଂକୁଳ ଭାବରେ ଘର ଗୁଡ଼ିକ ରହିଛି, ତେଣୁ ତାକୁ କେମିତି ସେ ଭିତରକୁ କିଏ ନ ଯିବେ, କିଛି ଅଘଟଣ କେମିତି ନ ଘଟିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି ଏବଂ ସେ ଗାଁକୁ ସିଲ୍ କରାଯାଇଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତ୍ରପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତ୍ରପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ପାଖାପାଖି 3 କୋଟି ଗାଁର ଲୋକ ଆସିଥିଲେ, ପ୍ରତିନିଧି ମଣ୍ଡଳୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଆଜି ଉକ୍ତ ସ୍ଥାନକୁ ସବ୍ କଲେକ୍ଟର ସହିତ ଇରିଗେସନ ଡିପାର୍ଟମେଣ୍ଟର ଏବଂ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓ ମଧ୍ୟ ଯିବେ କି ଦେଖିବେ ପ୍ରକୃତରେ କେତେ କୂଳ ଖାଉଛି। କାହିଁକିନା ଆପଣ ଦେଖିଥିବେ ଗତକାଲିର କୋଉଭଳିଆ ଭୟଙ୍କର ଛାତିଥରା ଦୃଶ୍ୟ ଦେଖିଥିଲେ ଯେ କେମିତି ସମୁଦ୍ରର ଉଚ୍ଚ ଜୁଆରରେ ଘରଗୁଡ଼ିକ ଭାଙ୍ଗି ଯାଉଥିଲା, ତାର ଚିତ୍ର ସମାନ ଦେଖୁଥିଲେ। କିନ୍ତୁ ଏ ପୋଡ଼ମପେଟା ଯେହେତୁ ପୂର୍ବରୁ ମଧ୍ୟ 2006 ମସିହା, ସରି କ୍ଷମା କରିବେ, 11 ମସିହାରେ ଯେହେତୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ବର୍ତ୍ତମାନ ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମକୁ ବିପଦ ମାଡ଼ି ଆସିଛି। କାହିଁକିନା ଅନେକ ଗୁଡ଼ିଏ ଗାଁର ଜୀବିକା ନଷ୍ଟ ହେବାକୁ ଯାଉଛି, କାହିଁକିନା ସେମାନଙ୍କ ଜୀବିକା ହେଉଛି କାଜୁ ଏବଂ ଝାଉଁ ଜଙ୍ଗଲ। ତେଣୁ ଏ କାଜୁ ଝାଉଁ ଜଙ୍ଗଲ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଘର ଲୀନ ହେଉଛି। କାହିଁକିନା ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପାଉଛି। ପୂର୍ବରୁ ମଧ୍ୟ ଚେନ୍ନାଇର ଗୋଟିଏ ଦଳ ଆସିକି ବୁଲିକି ଯାଇଥିଲେ। ଆପଣ ଜାଣିଛନ୍ତି ଯେ ଗଞ୍ଜାମରେ କେତେବେଳେ ରାମାୟପାଟଣା ବୋଲି ଗାଁ ଥିଲା, ସେ ଯେମିତି ସମୁଦ୍ର ଗର୍ଭରେ ଲୀନ ହୋଇଗଲା। କିନ୍ତୁ ବର୍ତ୍ତମାନ ଇଏ ଓଡ଼ିଶା ମାନଚିତ୍ରରୁ ଏବେ ପୋଡ଼ମପେଟା ଗାଁ ଲିଭିବାକୁ ଯାଉଛି। ଯଦି ବି ପୋଡ଼ମପେଟା ଗାଁ ବର୍ତ୍ତମାନ ସମୟରେ ଲୀନ ହେଉଛି ସମୁଦ୍ର ଗର୍ଭରେ, ତ ଆଖପାଖ ଅଞ୍ଚଳ ଗଞ୍ଜାମ ବ୍ଲକର ଅଧା ଗ୍ରାମ ସମୁଦ୍ର ଗର୍ଭରେ ଲୀନ ହେବାଟା ଥୟ। ତେଣୁ ବେଳ ଥାଉ ଥାଉ ବାଳ ବାନ୍ଧିଲା ପରି ପ୍ରଶାସନ ମଧ୍ୟ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ପଦକ୍ଷେପ ମଧ୍ୟ ନେଇଛି। ଗାଁକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ବ୍ୟାନର ମରାଯାଇଛି ଯେ ଏଇ ଗାଁରେ ନିଷିଦ୍ଧାଞ୍ଚଳ କରାଯାଇଛି, କୌଣସି ବି ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ଗ୍ରାମବାସୀ ସେ ଗାଁକୁ ବର୍ତ୍ତମାନ ସମୟରେ ଯାଇପାରିବେ। ଆମେ କିଛି ସମୟ ମଧ୍ୟ ସେ ଗାଁରେ ପହଞ୍ଚିବୁ, ଆପଣଙ୍କୁ ଚିତ୍ର ଦେଖେଇବୁ ଯେ କେମିତି ସେ ଗାଁ ବର୍ତ୍ତମାନ ସମୟରେ ଲୀନ ହେଉଛି, ଗୋଟିଏ ପରେ ଗୋଟିଏ ଘର
କେମିତି ଲୀନ ହୋଇଗଲାଣି ଗାଁ। ଅନ୍ୟପଟେ ଆଉ କିଛି ଆଖପାଖ ଗାଁ ଗୁଡ଼ିକୁ ମଧ୍ୟ ଏନେଇ ଭୟ ଘାରିଲାଣି। ଧନ୍ୟବାଦ ବିସ୍ମୟ।